ଅଜିତ ନିଜର ଆଉ ବିନ୍ଦିଆର ଫଟୋ ଆଉ ଭିଡିଓ ସ୍କ୍ରିନରେ ଚଲେଇବାକୁ ଯାଉଛି ସମସ୍ତଙ୍କ ସାମ୍ନାରେ।
What?
ଆଉ କଣ? ସେଥିପାଇଁ ଯଦି ତମେ ସାହାଯ୍ୟ କରିବନି, ତାହେଲେ ଲେକ୍ଚର ପ୍ଲିଜ ଦିଅନି।
କମନ ଗାଇସ୍, ବାହାଘର ଆରମ୍ଭ ହେଲାଣି।
ଆମେ ଆସୁଛୁ, ତମେ ଯାଅ, ଆସୁଛୁ ଆମେ। ତମ ପାଖରେ ଅଜିତର କୋଉ ଫଟୋ ଅଛି କି? ତମ ପାଖରେ ତାର କୌଣସି ଫଟୋ ଅଛି କି?
ସିଏ ବିନ୍ଦିଆର ଏକ୍ସ ବୟଫ୍ରେଣ୍ଡ। ସେ ମାତାରାନୀ ନୁହଁ ଯେ ତା ଫଟୋ ସବୁବେଳେ ଗୁଡ୍ ଲକ୍ ପାଇଁ ଧରିକି ବୁଲୁଥିବି। ମୁଁ ତ ତା ମୁହଁ ବି କେବେ ଦେଖିନି।
ତମେ ଜାଣିଥିବ ସେ କୁଆଡ଼େ ଗଲା।
ଏମିତି ଖମ୍ବ ଭଳିଆ ଠିଆ ହେଇକିନା କିଛି ଲାଭ ନାହିଁ, କିଛି ତ ଭାବ।
ତମକୁ ବି ମୋ ସାଙ୍ଗରେ ଏବେ ଲଢ଼ିବାର ଥିଲା। ସେ ଅଜିତ, ବିନ୍ଦିଆ ଆଉ ସେ ଫଟୋ। ଗୋଟେ ମିନିଟ୍, ଯଦି ସେ ଫଟୋ ଆଉ ଭିଡିଓ ଡିସପ୍ଲେ କରିବାକୁ ଯାଉଛି ତ ସେ ଗୋଟେ ଜାଗାକୁ ଯାଇଥିବ। Control room.
ଏଠି ଟାଇମ୍ ଲାଗିବ, ବାବାଙ୍କୁ ଫୋନ କରିକି କହିଦଉଛି।
ଏଇ ପଛକୁ। ଖୋଜା ନ ସରିବା ଯାଏଁ କେହି ନିଜର ଫୋନ୍ ୟୁଜ୍ କରିବେ ନାହିଁ।
ଇନ୍ସପେକ୍ଟର ସାର୍, ଆପଣ ନିଜର ସମୟ ବର୍ବାଦ କରୁଛନ୍ତି। ଦେଖନ୍ତୁ, ଏ ଆଶ୍ରମ ଅନାଥ ପିଲା ଆଉ ବୁଢ଼ାମାନଙ୍କ ପାଇଁ।
ହେଲେ ଦୁବେ ଏ ଦି ଜଣଙ୍କ ଭିତରୁ କେହି ନୁହନ୍ତି।
ଏଇଟା ଆମକୁ ଜଣା ନଥିଲା ସାର୍, ଆମେ ତ ତାକୁ ବିଚରା ହିଁ ଭାବିଥିଲୁ।
ଆମେ ତ ଦୀପାବଳି ପାଇଁ ସବୁ ରେଡି କରୁଥିଲୁ।
କିଏ କାହା ପାଇଁ କ'ଣ ପ୍ରସ୍ତୁତି କରୁଥିଲା ସବୁ ଜଣା ପଡ଼ିଛି।
ସାର୍, ସ୍ୱାମୀର ରୁମ୍ରୁ ଏ ବ୍ୟାଗଟା ମିଳିଲା।
ସ୍ୱାମୀ, ଏତେ ଗୁଡ଼ାଏ ଟଙ୍କା ଆଉ ଗନ୍ ଆପଣଙ୍କ ରୁମ୍ରେ କୋଉଠୁ ଆସିଲା?
ଇନ୍ସପେକ୍ଟର ସାର୍, ମତେ ଜଣା ନାହିଁ ଇଏ ସବୁ ମୋ ରୁମକୁ କେମିତି ଆସିଲା।
ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟସ୍ ନିଅ, ତାପରେ ଜଣା ପଡ଼ିବ କାହାର ଇଏ।
ଅନର୍ଥ ହେଇଯାଉଛି। ମିଶ୍ରି, ତୁ କୋଉଠି ଅଛୁ?
ବାପା ଫୋନ କାହିଁକି ଉଠାଉନାହାନ୍ତି?
ବରବଧୂ ବରମାଳା ପାଇଁ ଠିଆ ହେଇଯାଆନ୍ତୁ।
ଲାଗୁଛି ସମୟ ମୋ ପାଖରେ ଆଉ ନାହିଁ।
ତମେ କ'ଣ କେବେ ନର୍ମାଲ କଥା ହୁଅନି କି?
କାଶ ତମ ସହିତ ମୁଁ କଥା ହିଁ ହେଇନଥାନ୍ତି।
ଅର୍ଜୁନ।
ମା।
କୁଆଡେ ଯାଉଛୁ?
ମା, ବାସ୍ ଏବେ ଆସୁଛି।
ଆରେ, ବାହାଘର ଆରମ୍ଭ ହେଲାଣି।
ମା, ଗୋଟେ ଛୋଟ କାମ ଅଛି, ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ରହ, ଶୁଣ, ଆରେ।
କଳ୍ପନା, ମୁଁ କ'ଣ କହୁଥିଲି କି କ'ଣ?
ଆରେ, ଦେଖିଲ ତମେ? ଆରେ, ତମ ପୁଅ ଝିଅ ପଛରେ ଯାଉଛି।
ହଁ, ଦେଖିଲି, ଆଉ ଏଇଟା ବି ଦେଖିଲି କେତେ ରାଗରେ ଯାଉଛି। କଳ୍ପନା, ବାହାଘର ଦେଖିବା। ଆସ, ଚାଲ।
କବାଟ ଲକ୍ ଅଛି।
ଏବେ କଣ ଦେଖି ଦେଖିକି କବାଟ ଭସ୍ମ କରିବ ନା କଣ?
Ajit, open the door. Ajit, open the door.
O mister English medium, କିଏ ଜାଣିଛି ତାକୁ ଇଂଲିଶ ଆସୁଥିବ କି ନାହିଁ?
Ajit, open the door.
ଯଦି ବିନ୍ଦିଆ ମୋର ହେବ ନାହିଁ ତ ମୁଁ ଆଉ କାହାର ବି ହେବାକୁ ଦେବି ନାହିଁ। ଆଗ ବର ଚାଲିବେ, ତାପରେ କନ୍ୟା।
ଇନ୍ସପେକ୍ଟର ସାର୍, ମୋର ବିଶ୍ୱାସ କରନ୍ତୁ, ଏ ଗନ୍, ଏ ପଇସା ମୋ ରୁମକୁ କେମିତି ଆସିଲା ମତେ କିଛି ଜଣା ନାହିଁ।
ସାର୍, ବାପା ତ ବାଡ଼ାବାଡ଼ି ପିକ୍ଚର ବି ଦେଖନ୍ତି ନାହିଁ, ଏ ଗନ୍ କୋଉଠୁ ଆଣିବେ? ତାଙ୍କୁ ଫସେଇବା ପାଇଁ କିଏ ଚାଲ କରିଛି।
ଆଶ୍ରମ ନାଁରେ ବଦମାସମାନଙ୍କୁ ରଖିଥିବାରୁ ଧରା ପଡ଼ିଛନ୍ତି। ସ୍ୱାମୀ, ଏବେ ତ ଆପଣ ନିଶ୍ଚୟ ଜେଲ୍ ଯିବେ।
ମୁଁ ନିର୍ଦ୍ଦୋଷ ଇନ୍ସପେକ୍ଟର ସାର୍, ଆପଣ ମୋର ବିଶ୍ୱାସ ତ କରନ୍ତୁ।
ତାହେଲେ ପ୍ରମାଣ କରନ୍ତୁ। ଦୁବେ ଯେତେବେଳେ ଆଶ୍ରମରେ ରହିବା ପାଇଁ ଆସିଥିଲା, ସେତେବେଳେ ତାର ସବୁ ଡିଟେଲ୍ସ ତମ ରେଜିଷ୍ଟରରେ ଲେଖିଥିବେ ନା? କିଛି ଆଇଡି ଚେକ୍ କରିଥିବେ। ଯାଅ, ନେଇକି ଆସ।
ଏ ପ୍ରିୟା, ଦୁବେକୁ ତ ତମେ ଆଣିଥିଲ ନା? କୁହ, କୋଉଠୁ ମିଳିଥିଲା ସେ ତମକୁ?
ଏଇ, ଦୁବେକୁ ତମେ ଏଠିକି ଆଣିଥିଲ?
ନାଇଁ, ମୁଁ ଆଣିନଥିଲି, ମିଶ୍ରି ଆଣିଥିଲା।
ମିଛ! ମିଶ୍ରି ଏମିତିକା ଲୋକକୁ ଆଣିପାରିବନି। ତମେ ହିଁ ତାକୁ କିଛି ପାଠ ପଢେଇଥିବ।
ଚୁପ୍! ଏ ମିଶ୍ରି କିଏ?
କବାଟ ଖୋଲ।
ଅଜିତ, କବାଟ ଖୋଲ, ନହେଲେ ମୁଁ ପୋଲିସକୁ ଡାକିଦେବି।
ଏ ଡାକ ଯାହାକୁ ଡାକିବାର ଅଛି, ପୋଲିସ କଣ, ପୁରା ସହରକୁ ଡାକ। ଯେତେବେଳେ ବିନ୍ଦିଆର ଅପମାନ ହଉଛି ତ ଭଲସେ ହଉ। ମୁଁ ଆଜି କାହାକୁ ବି ଛାଡ଼ିବିନି।
ଅଜିତ, କବାଟ ଖୋଲ, ନହେଲେ ତମ ପାଇଁ ଭଲ ହବନି। କବାଟ ଖୋଲ କହୁଛି।
ଆରେ କବାଟ ଖୋଲ, କବାଟ ଖୋଲ, ସେତେବେଳେ କଣ କହି ଚାଲିଛ? ଏଇ ଗୋଟିଏ କଥା କହି କହି ମୋ କାନ ଦରଜ କରିସାରିଲଣି।
ତାହେଲେ କଣ କହିବି? କବାଟ ବନ୍ଦ ରଖ, ଭିତରେ ବସିକି ରହିଥା। ଯଦି ତମେ ଏତେ ସ୍ମାର୍ଟ, ତାହେଲେ ନିଜେ କଥା ହେଇକି ଦେଖ। ଏବେ ତୃତୀୟ ଘେରା ହେଇସାରିଲାଣି, ତ ଟିକେ ଜଲ୍ଦି କର, ନିଅ।
ଏବେ ଦେଖ, 2 ସେକେଣ୍ଡରେ କେମିତି କବାଟ ଖୋଲୁଛି। ସାଇଡ ହୁଅ। ଅଜିତ, ଯାହା ତମେ କରିବାକୁ ଯାଉଛ ସେଇଟା ଭୁଲ, ଆଉ ଜାଣି ଶୁଣି ଭୁଲ କରିବା ବହୁତ ବଡ ପାପ ହେଇଥାଏ। ପ୍ଲିଜ ଅଜିତ, ପାପ ଜମା କରନି, ପ୍ଲିଜ କବାଟ ଖୋଲି ଦିଅ।
ହେଇଗଲା, ହେଇଗଲା, ଉଠ ଉଠ ଉଠ। ଅଜିତ, ମୁଁ ତମକୁ 2 ମିନିଟ୍ ଦଉଛି, ଯଦି ତମେ ବାହାରକୁ ନ ଆସିଛ ମୁଁ ଭିତରକୁ ପଳେଇ ଆସିବି। ଆଉ ଯେତେବେଳେ ମୁଁ ଭିତରକୁ ଆସିବି, ସେତେବେଳେ ତମର ଅବସ୍ଥା କଣ ହବ ତାର ଦାୟିତ୍ୱ ମୁଁ ନେବିନି, କେବଳ କେବଳ ତମର ହବ। କବାଟ ଖୋଲ ଅଜିତ।
ଇଏ କିଛି କହୁନି କାହିଁକି? ଇଏ ଆଉ ତା କାମ ଆରମ୍ଭ କରିଦେଇନି ତ? ଘେରା ତ ଆରମ୍ଭ ହେଇଗଲାଣି।
ଆଉ ମୋ ପେସେନ୍ସ ବି। ଅଜିତ, କବାଟ ଖୋଲ।
ଏବେ ତମେ ବିନ୍ଦିଆର ଇଜ୍ଜତର ନାଟକ ଦେଖ। ଦେଖ ମୁଁ ତା ଇଜ୍ଜତ କେମିତି ନିଲାମ କରୁଛି।
କବାଟ ଖୋଲ।
କବାଟ ଭାଙ୍ଗ, ମୁଁ କହୁଛି କବାଟ ଭାଙ୍ଗ, ବାକି ସବୁ ମୁଁ ସମ୍ଭାଳି ନେବି।
ଆରେ କେମିତି ଭାଙ୍ଗିବି?
କେମିତି ଭାଙ୍ଗିବ ମାନେ କଣ ଲାଭ ଏଇ ବଡି ସଡି ବନେଇକି? କ୍ୟାନସେଲ କରିଦିଅ ତମର ସେଇ।
ଆରେ ଠିକ ଅଛି, ଠିକ ଅଛି, ପ୍ରବଚନ ଦିଅନି, ମୁଁ ଦେଖୁଛି।
ଏବେ କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧ। ଦେହି ସୌଭାଗ୍ୟ ଆରଭ୍ୟମ୍।
ଛାଡ଼ ମତେ।
କହି ତ ଦେଇଥାନ୍ତ ଲାଇଟଟା ବନ୍ଦ କରୁଛ ବୋଲି।
ହଁ, ଆମ ପାଖରେ ବହୁତ ସମୟ ଥିଲା ନା।
ଆମେ ଲାଇଟ୍ ବନ୍ଦ କରିଥାନ୍ତେ। 6 ୱାର୍ଡସ୍।
ଆମେ ମାନେ ଆମେ, ମୁଁ ନୁହଁ।
ତଥାପି 6 ୱାର୍ଡ ୟୁଜ୍।
ମୋର ହିସାବରେ ନା 6ଟା ୱାର୍ଡ କଣ, ମୁଁ ତମକୁ ଗୋଟେ ଶବ୍ଦ କହିବିନି।
ମୋତେ ବି ତମ ସହିତ କଥା ହେଇକି କୌଣସି ଲଡ୍ଡୁ ମିଳିବନି। ଓହ ଗଡ୍, ମୁଁ ତମ ଭଳିଆ କାହିଁ କଥା ହଉଛି? ଏବେ ଲାଇଟ୍ ଅନ୍ କରିବ।
ଓ ହଁ।
ଏବେ ଆପଣ କନ୍ୟାର ମଥାରେ ସିନ୍ଦୁର ଦିଅନ୍ତୁ। ବିଦ୍ୟେହି ଦେବୀ କଲ୍ୟାଣମ ବିଦ୍ୟେହି ପରମାତ୍ମନମ୍।
ନା,
ତମେ ଭିତରେ କଣ କୋଉ ପୁରୁଣା ଫିଲ୍ମର ହିରୋଇନର ଆତ୍ମା ପଶିଯାଇଛି କି? ଏତେ ଜୋରରେ ନା ବୋଲି ଚିଲଉଛ। ଯଦି ପ୍ରେମରେ ରିଜେକ୍ଟ ହେଇଥିଲ ତାହେଲେ କିଛି ଦିନ ଦୁଃଖ ଗୀତ ଶୁଣିଥାନ୍ତ ଆଉ ଆଗକୁ ବଢିଥାନ୍ତ, କିନ୍ତୁ ତମେ ତ ସାଇକୋ ହେଇଗଲ। କୋଉ ଖୁସିରେ?
କାହିଁକି ନା ବିନ୍ଦିଆ ମତେ ଧୋକା ଦେଇଛି। She cheating me.
କୋଉ ଝିଅ ଯଦି ତା ଲାଇଫର ଡିସିସନ୍ ସେ ନିଜେ ନିଏ, ତାହେଲେ ସେଟା ଧୋକା ହେଇଥାଏ। ତମେ ତା ଲାଇଫକୁ କଣ୍ଟ୍ରୋଲ କର, ତାକୁ ବ୍ଲାକମେଲ କର, ସେଟା ଠିକ୍ ଅଛି। ମୁଁ ପ୍ରେମ କରିବା ଲୋକକୁ ବୁଝେ ନାହିଁ, କିନ୍ତୁ ଯୋଉ ଲୋକ ଝିଅମାନଙ୍କୁ ଇଜ୍ଜତ କରନ୍ତି ନାହିଁ, ତାଙ୍କୁ ବୁଝେଇବା ମୋତେ ବହୁତ ଭଲ ଭାବରେ ଆସେ। ଏବେ ଯଦି ବିନ୍ଦିଆ କି କୌଣସି ଝିଅ ବିଷୟରେ ଖରାପ କଥା କହିବାକୁ ଚେଷ୍ଟା କରିବ, ତ ଗର୍ବ ଆଉ ହାଡ଼ ଦିଟା ଭିତରୁ ଆଗ କ'ଣ ଭାଙ୍ଗିବ ତାର ଦାୟିତ୍ୱ ଅର୍ଜୁନ ଅବସ୍ଥି ନବ ନାହିଁ।
ପୁରା ବିଧିବିଧାନ ସହିତ ଏ ବିବାହ ସମ୍ପନ୍ନ ହେଲା।
ହେ ଦେବୀ ମା, ମୋ ଅର୍ଜୁନ ଜୀବନରେ ଏ ଖୁସି କେବେ ଆସିବ?
ବାସ୍ ଆସୁଥିବ। ତମେ ହିଁ କହିଥିଲ ନା ପୋଲିସ ସହିତ ପୁରା ସହରକୁ ଡାକିଦିଅ, ପୁରା ସହରକୁ ଡାକିଦେଇଛି। ହ୍ୱାଟ୍?
କିଛି ନାହିଁ, ମତେ ଜଣା ନଥିଲା ଯେ ପ୍ରେମକୁ ଭଲ ନ ପାଉଥିବା ଲୋକଟା ଦିଟା ଭଲ ପାଉଥିବା ଲୋକଙ୍କୁ ମିଳେଇ ବି ପାରେ।
ମୋତେ ବି ଜଣା ନଥିଲା କି ତମର ଯୋଉ ଟିକେ ବୁଦ୍ଧି ଅଛି ତାକୁ ଅସୁବିଧା ସମୟରେ ୟୁଜ୍ କରିପାର ବୋଲି।
ଆଚ୍ଛା, ଅପମାନ ପ୍ଲେଟରେ ପ୍ରଶଂସା ବାଢୁଛ। କିଛି କଥା ନାହିଁ, ମିଶ୍ରି ମାଇଣ୍ଡ କରିବନି।
ହେ ଗାଇଜ୍, ତମେ ମାନେ ଏଇଠି? ତମେ ଏଇଠି ଥାଇକି ବି ତମେ ବାହାଘର ଆଟେଣ୍ଡ କରିପାରିଲନି? ପରସ୍ପର ସହିତ ଏତେ ବିଜି ଅଛ କି?